ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଗାଁର ମୁରବୀ। ବିନା ଦାନ୍ତ ଘଷାରେ ସଫଳ ଖାଇବାରେ ଇଏ ହେଉଛନ୍ତି ଗର୍ବିତ।
ये मुंह से सुपारी निकाल के बात कर रहे बाबा ये।
इसके मुंह में।
ଆଉ ଇଏ ହେଉଛନ୍ତି ଅସିଆ ପଣ୍ଡାଙ୍କ ନିଜ ମାଉସୀ ପୁଅ ଭାଇ। ରୂପରେ ଯେମିତି, ଗୁଣରେ ସେମିତି। ଆଉ ଆମେ ବର୍ତ୍ତମାନ ସକାଳୁ ବାହାରି ପଡ଼ିଲୁ ଯିବା ପାଇଁ ଗାଧେଇ। ବାଟରେ ଯାଉଛୁ, ମୁଁ ବି ଭାବିଲି ମୁଁ ବି ଟିକେ ବ୍ଲକରେ ପଳେଇ ଆସିବି, କାରଣ ମୋ ପଛରେ ବସିଥିଲା ମୋ ପୁଅ। ଆଉ ଏବେ ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆଉ ଏବେ ପାଣି ଭିତରେ ଯାଇକି କୁମ୍ଭୀର ସହିତ ଟିକେ ଲଢ଼ାଲଢ଼ି ଖେଳ ହବ।
ମିଛ ଗୁଡା ଏଗୁଡାକ ବାପା।
ମୁଁ ଆଉ ବିଶେଷ କିଛି କହିପାରିବିନି। ଭିଡ଼ିଓର ଶେଷରେ ଆପଣଙ୍କୁ ଏକ ଅଲମ୍ପିକ ରେସ୍ ଦେଖିବାକୁ ମିଳିବ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓର ମଜା ଉଠାନ୍ତୁ।
ତମେ କେତେ ଉପରୁ ଡେଇଁ ପାରିବ? 30 ମିଟର ଉପରୁ ଡେଇଁ ପାରିବ?
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଚାଲ, ସେ ତିନି ଜଣଙ୍କ ଭିତରେ ଗୋଟେ ରେସ୍ ହବ, ଦେଖିବା କିଏ ଆଗରେ ପହଞ୍ଚୁଛି।
ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
भाई, मैं तो पहले से ही जीत गया।
ବେଶୀ ବିକ୍ରି କରିବ। ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ ମ? ହଁ, ତୁ କାଲି କହୁଛୁ ମରିଯିବି, କଣ ତୋର ହେଇଛି କି? ହଁ।
ଜରି, ତୁ ହାରିଗଲୁ ଜରି।